ଭାଇ, କେତେ ରଖିଛନ୍ତି?
ଏଇଟା ଆମର ଅଛି 1,20,000।
1,20,000?
1,20,000।
ନେଗୋସିଏସନ୍ ଅଛି?
ନେଗୋସିଏବଲ୍ ଅଛି।
କେତେ ଟଙ୍କା ରେଟ୍ ଅଛି ଭାଇ?
ଏଇଟା ଆମର ଅଛି 1.5 ଲକ୍ଷ।
1.5 ଲକ୍ଷ, ଆହୁରି କଟିବ?
ହଁ।
ଇଏ ରେଟ୍ କେତେ ଅଛି ଭାଇ?
ଏଇଟା ଅଛି ଆମର ପ୍ରାଇସ୍ ଅଛି 3,80,000।
3.80। ପେଟ୍ରୋଲ ଅଛି, ସ୍ପୋର୍ଟସ୍?
ସ୍ପୋର୍ଟସ୍ ଅଛି।
ଆଉ କେବେକାର, 18?
ଏଇଟା ଆମର 19ରେ ଅଛି।
19?
19ର।
ସିଙ୍ଗଲ ଓନର ନା?
ସିଙ୍ଗଲ ଓନର ଅଛି। ଆଉ ଏଇଟା ଜମାରୁ ଚାଲିଛି 16,500 ନା ଏମିତି କ'ଣ।
17ର?
18ର।
18।
ହଁ।
16,000 ଜେନୁଇନ୍ ଚାଲିଛି?
ଜେନୁଇନ୍ ଚାଲିଛି।
ବଢ଼ିଆ ଦେଖାଯାଉଛି। ପ୍ରୋଫାଇଲ୍ ବି ଆପଣଙ୍କ ଜବରଦସ୍ତ ଦେଖିବାକୁ ମିଳିବ। କଟକ ଗାଡ଼ି, 35 35 ନାଇଁ କି?
ଆଜ୍ଞା।
1500 CC diesel engine.
ଆଜ୍ଞା।
ଗାଡ଼ି କେବେକାର?
ଏଇଟା ଅଛି ଆମର 19 ନଭେମ୍ବରର ଅଛି। ଆପଣ ଯଦି
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆରଟି ମୋଟର୍ସର ଡିସେମ୍ବର ମାସର କଲେକ୍ସନ୍ ଆସି ପହଞ୍ଚିଯାଇଛି।
ଆଜ୍ଞା।
ହାପି I ସବୁ କଲେକ୍ସନ୍ ଦେଖିବେ, ରେଟ୍ କେମିତି ଅଛି, କେମିତି ଫାଇନାନ୍ସ କରି ନେଇକି ଯିବେ, ଲୋକେସନ୍ କେଉଁଠି ଅଛି, କେଉଁ ଗାଡ଼ି କେତେ ଟଙ୍କା ଅଛି, ସବୁ ଦେଖିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାକୁ ନ ଭୁଲନ୍ତୁ। ଭାଇ ନମସ୍କାର।
ଭାଇ ନମସ୍କାର।
କେମିତି କ'ଣ ଚାଲିଛି ଭାଇ?
ଭଲ ଚାଲିଛି।
ଡିସେମ୍ବର ମାସରେ ଭଲ ରହିବ ଡିସକାଉଣ୍ଟ ନା ନାହିଁ?
ଡିସକାଉଣ୍ଟ ଭଲ ରହିବ, ଯେହେତୁ ନୂଆ ବର୍ଷ ପାଇଁ ସମସ୍ତେ ତ ଏକ୍ସପେକ୍ଟେସନ୍ ରଖିକି ଆସିଥିବେ ଆମ ପାଖରୁ ଗାଡ଼ି।
ଏଇଠୁ ତ ଖାଲି ହେବା ଦରକାର ଆଉ।
ଆଜ୍ଞା।
ଆସିକି ଦେଖନ୍ତୁ, ଲୋକେସନଟା କହିଦିଅନ୍ତୁ ଭାଇ।
ଲୋକେସନ୍ ଆମର ଏଇଟା ଜୟଦେବ ବିହାର ଏକାମ୍ର ପାର୍କ, ତା ସାଇଡ଼ରେ କିଭା ରେଷ୍ଟୁରାଣ୍ଟ ଅଛି। କିଭାର ବ୍ୟାକ୍ ସାଇଡ଼ରେ ଆପଣ ପାଇଯିବେ ଆରଟି ମୋଟର୍ସ।
ଆଉ କିଣିବା ପାଇଁ ଯଦି ଚାହୁଁଛନ୍ତି, ଆସିବା ପାଇଁ ଲୋକେସନକୁ ଚାହୁଁଛନ୍ତି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସି ପହଞ୍ଚି ପାରିବେ। କେତେଟା କେତେଟା ଖୋଲା ରହୁଛି ଭାଇ?
ଖୋଲା ରହୁଛି ଆମର ମାନେ ମର୍ଣ୍ଣିଂ 10ଟାରୁ ସନ୍ଧ୍ୟା 6ଟା 7ଟା।
ରବିବାର ବି ଖୋଲା ରହୁଛି?
ସଣ୍ଡେ ଦିନ ମାନେ ଫାର୍ଷ୍ଟ ହାଫ୍ ଖୋଲା ରହୁଛି, ସେକେଣ୍ଡ ହାଫ୍ ଦେଖିକି କଷ୍ଟମର।
ଆପଣ ଫୋନ୍ କରି ଯଦି ଦୂରରୁ ଆସୁଛନ୍ତି, ଫୋନ୍ କରି ଆସନ୍ତୁ, ବେଶୀ ଭଲ ରହିବ। ଆଗକୁ ଗାଡ଼ି ଫାଡ଼ି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଫାଷ୍ଟ ଗାଡ଼ି ଲେଜେଣ୍ଡାରୀ ଗାଡ଼ି ଅଛି ଆମର ଟାଟା ସଫାରି ଷ୍ଟର୍ମ ଅଛି। ଆଉ ଆମର ଅଛି ଭିଏକ୍ସ ମଡ଼େଲ ଅଛି।
ଭିଏକ୍ସ ମଡେଲ ଅଛି।
ଭିଏକ୍ସ ମଡ଼େଲ ଅଛି, 4x2?
4x2, 4x2।
4x2। କେବେକାର?
ଏଇଟା ଆମର 2013ର ଅଛି, ଯେଉଁଟାକି ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର।
ଗାଡ଼ି ତ ରନିଂ 90,000 ହେଇଛି। ଆଉ ଆପଣ ଏଥିରେ ଆଲୟ ହ୍ୱିଲ୍ ଏଗୁଡ଼ା ତ ସବୁ ରହୁଛି। ଆପଣ ଭିଏକ୍ସ ମଡେଲଟା ନେଉଛନ୍ତି ଯେହେତୁ, ଆଉ 4x2ରେ ଟିକେ ମାଇଲେଜ୍ ବି ମାନେ ଆପଣଙ୍କ ସେ ଏକ ଦୁଇ ଟିକେ ଆପଣ ଅଧିକ ପାଇବେ। 4x4 ହେଇଥିଲେ କମ୍ ଥାନ୍ତା।
ସଫାରି ଷ୍ଟର୍ମ ଯଦି ଆପଣ ଫ୍ୟାନ୍ ଅଛି ଆମର, ଏଟା କେଉଁ colour? Grey, deep grey colour ଅଛି ନା?
ଡିପ୍ ଗ୍ରେ କଲର୍ ଅଛି।
ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ। ସସ୍ପେନ୍ସନ୍ ଭଲ ଅଛି?
ଭଲ ଅଛି।
କିଛି ଖର୍ଚ୍ଚ ନାହିଁ ତ?
ଖର୍ଚ୍ଚ କିଛି ନାହିଁ, ଆପଣ ଆସିକି ଏଇଟା ଦେଖିପାରିବେ। ଆଉ ରିସେଣ୍ଟଲି ନ୍ୟୁ ଟାୟାର ପାଞ୍ଚଟା ଯାକ ପଡ଼ିଛି। ସସ୍ପେନ୍ସନ୍ ବହୁତ ଅଛି।
Back compressor ଏସି?
ନାଇଁ, ସେଗୁଡ଼ା କିଛି ନାହିଁ। ଏସି ବି ବହୁତ ଭଲ କଣ୍ଡିସନରେ ଅଛି।
ଭଲ ଅଛି ନା?
ଆଜ୍ଞା।
ଇଏ ରେଟ୍ କେତେ ଅଛି ଭାଇ?
ଏଇଟା ଅଛି ଆମର ପ୍ରାଇସ୍ ଅଛି 3,80,000।
3.80, 13ର।
ଆଜ୍ଞା।
ସିଙ୍ଗିଲ୍ ଓନର୍ ଅଛି। ଫାଇନାନ୍ସ ହେବ?
ଫାଇନାନ୍ସ ହେଇଯିବ।
କେତେ ହେବ?
ୟା ଉପରେ ଦେଖିବାକୁ ପଡ଼ିବ, କଷ୍ଟମର ପ୍ରୋଫାଇଲ୍ ଦେଖିକି ଆମେ ସେଟା କହିପାରିବୁ।
ଆସିକି ଦେଖନ୍ତୁ, ତଥାପି ଦେଢ଼ ଖଣ୍ଡ ଲାଗିବ।
ଆଜ୍ଞା।
ଗାଡ଼ି ଆଉ କିଛି ଏକ୍ସଟ୍ରା ଭାଇ ହେବ ନାହିଁ ତ?
ନାଇଁ, ଖାଲି ଗୋଟେ ସର୍ଭିସିଂ ଅଛି।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି, ଫାଷ୍ଟ ପାର୍ଟି ଅଛି।
ଆସିକି ଦେଖନ୍ତୁ କି ସିଙ୍ଗିଲ୍ ପିସ୍ ଅଛି। କେତେ ଦିନ ପରେ ଆଇଛି ଭାଇ?
ଏଇଟା ଆମର ମିନିମମ୍ 5 ମାସ ପରେ।
5 ମାସ ପରେ ଆଇଛି। ତା ପାଖରେ ଆପଣଙ୍କର ଆହୁରି ଗୋଟେ ପ୍ରିମିୟମ୍ ଗାଡ଼ି ଅଛି, ଅଡି Q3 ଅଛି, ହ୍ୱାଇଟ୍ କଲର୍ ଅଛି। Diesel automatic?
Diesel automatic ଅଛି, କ୍ୱାଟ୍ରୋଟା ଅଛି, Q3 Quattro, 2014ର।
ଓନର?
ଏଇଟା ଆମର ଓନର ଅଛି, ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର।
ଆଜ୍ଞା।
ଚାଲିଥିବ କେତେ?
ଏଇଟା ଆମର ଚାଲିଛି ତଥାପି ଏଇଟା 88 ପାଖାପାଖି ଚାଲିଛି।
ସିଙ୍ଗିଲ୍ ଓନର ନା?
ହଁ, ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି। ଜେନୁଇନ୍ ଚାଲିଛି ସେତିକି?
ଜେନୁଇନ୍ ଅଛି ଗାଡ଼ି ଓଭରଅଲି, ମାନେ ମେକାନିକାଲ ହଉ କି ଇଞ୍ଜିନରେ ହଉ କି ଇଲେକ୍ଟ୍ରିକାଲ ହଉ, ଆପଣ ସବୁଥିରେ ମାନେ କିଛି ଫଲ୍ଟ ନାହିଁ।
ସସ୍ପେନ୍ସନ୍ ଭଲ ଅଛି?
ସବୁ ଏଗୁଡ଼ା ସବୁ ଅପଡେଟ୍ ହେଇକି ଅଛି।
ଇଲେକ୍ଟ୍ରିକାଲ କିଛି?
କିଛି ବି ନାହିଁ, କିଛି ବି ନାହିଁ।
ରେଟ୍ କେତେ ରଖିଛନ୍ତି? 14ର ନା?
ଆଜ୍ଞା।
ରେଟ୍?
ଏଇଟା ଅଛି 11 ଲକ୍ଷ 80 ଅଛି।
11 ଲକ୍ଷ 80, ସେକେଣ୍ଡ ଓନର।
ଆଜ୍ଞା।
ନେଗୋସିଏସନ୍ ଅଛି?
ନେଗୋସିଏବଲ୍ ଅଛି।
ଇଏ ଫଣ୍ଡିଂ କେତେ ହେବ?
ଫଣ୍ଡିଂ ୟାର ହେଇଯିବ ସେଇ 7-8 ଲକ୍ଷ ପାଖାପାଖି ହେଇଯିବ।
7-8 ହେଲା।
ଆଉ ଅଧିକ ଅଛି, ମାନେ ହେଇପାରିବ, ପ୍ରୋଫାଇଲ୍ ଦେଖିକି ଆମେ ସେଟା କହିପାରିବୁ ଇନଷ୍ଟାଣ୍ଟ।
ଆସିକି କଥା ହୁଅନ୍ତୁ, ଏକ୍ସଚେଞ୍ଜ ହେଉଛି?
ଏକ୍ସଚେଞ୍ଜ ବି ହେଉଛି।
ସେଲ୍ ବି କରିପାରିବେ?
ଆଜ୍ଞା।
ସର୍ଭିସ୍ ହିଷ୍ଟ୍ରି ବି ସୋରୁମ୍ ଚେକ୍ କରିପାରିବେ, ସବୁ ଡିଟେଲ୍ସ ବୁଝନ୍ତୁ। ଆଉ ଆମର ଓନରସିପ୍ କେତେ ଦିନ ଭାଇ କରିଦେବେ?
ଓନରସିପ୍ ସେଟା ଡିପେଣ୍ଡ କରୁଛି, ମାନେ ଲୋକାଲ ନମ୍ବର ହେଇଥିଲେ ଆମର 10-12 ଦିନ, ଯଦି ବାହାରିଆ ଅଛି ତାହେଲେ ହାଇପୋଥିକେସନ୍ ଥିଲେ ଆମେ ହାଇପୋଥିକେସନ୍ କ୍ୟାନସଲ୍ କରିକି ଓନରସିପ୍ କଲାବେଳକୁ ତଥାପି 15-20 ଦିନ ଲାଗିଯାଉଛି।
ତାର ହ୍ୱାଇଟ୍ କଲର୍ ଫୋର୍ଡ ଇକୋସ୍ପୋର୍ଟ, ଭୁବନେଶ୍ୱର ଗାଡ଼ି, 3661 ଅଛି।
ଆଜ୍ଞା।
ଆଉ ଇଏ ଆମର ଡିଜେଲ ଅଛି ନା କ'ଣ ଅଛି?
ଡିଜେଲ ଅଛି।
Diesel manual?
Titanium model ଅଛି, ଡିଜେଲ ମାନୁଆଲଟା ଅଛି। ଆଉ ଫାଷ୍ଟ ଓନର ଅଛି।
ଓନର? First owner.
First owner.
ଚାଲିଥିବ କେତେ?
ଇଏ 70,000 ପାଖାପାଖି ଚାଲିଛି।
କେତେ ବର୍ଷ ହେଲାଣି?
ଏଇଟା 2015ର ଅଛି।
ଆକ୍ଚୁଆଲି ମାଇଲେଜ କେତେ, 16 ଖଣ୍ଡେ?
ମାଇଲେଜ 18।
18।
18। ସେ ଚଲେଇବା ଉପରେ ଡିପେଣ୍ଡ, ଆପଣ ଯଦି ମାନେ ସ୍ମୁଥଲି ଆଉ ଆପଣ ଇଏରେ ଚଲେଇବେ ତାହେଲେ 18।
ଇଞ୍ଜିନ୍ ହାଲତ କେମିତି ଅଛି?
ଇଞ୍ଜିନ୍ ବହୁତ ଭଲ କଣ୍ଡିସନରେ ଅଛି, ସ୍ମୁଥ୍ ବି ଅଛି।
ଏସି କାମ ନାହିଁ ତ?
ଏସିର କିଛି କାମ ନାହିଁ। ଯଦି ବି ଛୋଟ ମାନେ ଯଦି ଟପ୍ ଦରକାର ଥିବ, ତାହେଲେ ଆମେ କରେଇକି ଏଠୁ।
14ର first owner, diesel titanium, Ford EcoSport, white colour. Rate କେତେ ଅଛି?
ରେଟ୍ ଏଇଟା ଆମର ଅଛି 3.5 ଲକ୍ଷ।
3.5, ନେଗୋସିଏସନ୍ ଅଛି?
ନେଗୋସିଏବଲ୍ ଅଛି।
ଫାଇନାନ୍ସ ହେଉଛି ଏବେ?
ଫାଇନାନ୍ସ ଏଟା ହେଉଛି।
କେତେ ହେବ?
ଏଇଟା ଆମର ଆପଣଙ୍କୁ ଲକ୍ଷେ ଟଙ୍କା ଦେଲେ 2.5 ଲକ୍ଷ ପାଖାପାଖି ହେଇଯିବ।
ଆଉ ଆମର କହିବା ଫାଇନାନ୍ସ ପ୍ରୋସେସ୍ ଭାଇ 6-7 ଦିନ ଲାଗିବ?
ଫାଇନାନ୍ସ ପ୍ରୋସେସ୍ ମାନେ ମିନିମମ୍ଟା 5-6 ଦିନ ଭିତରେ ହେଇଯିବ। ଯଦି ଆପଣ ପୁରା ମାନେ ଇଏ ଦେଖିବେ, ତାହେଲେ 10 ଦିନ ଭିତରେ ହେଉଛି। ପ୍ରୋଫାଇଲ୍ ଯଦି ସେମିତି ଓକେ ଥିବ, ଆପଣ ବ୍ୟାଙ୍କ ମାନେ ଷ୍ଟେଟମେଣ୍ଟ ହେରିକା ସବୁ ମାନେ ଓକେ ହେଇକି ଥିବ, ଆପଣ ଡକୁମେଣ୍ଟେସନ୍ ପ୍ରୋବ୍ଲେମ୍ ନଥିବ, ତାହେଲେ 2 ଦିନରେ ବି ପାଇଯିବେ ଦରକାର ପଡ଼ିଲେ ଗାଡ଼ି।
ସବୁ ଜିଲ୍ଲାରେ ହେବ?
ସବୁ ଜିଲ୍ଲା, ଅଲ୍ ଓଡ଼ିଶାରେ ହେଉଛି।
ଆଉ ଦୂର ବାଟ ଟିକେ ହେଇଥିଲେ ଏଫଆଇ କରିବାକୁ ଟିକେ ଟାଇମ୍ ଲାଗିବ। ଆଉ ଆମର କ୍ୟାସ୍ ନେଲେ କେତେ ସମୟରେ ଗାଡ଼ି ଛାଡ଼ିଦେବେ ଭାଇ?
କ୍ୟାସ୍ ନେଲେ ଆପଣ ଘଣ୍ଟେ ମ୍ୟାକ୍ସିମମ୍। ଯଦି ଗାଡ଼ି ଯଦି ୱାସିଂ ଥିବ, ସେଟା ଆପଣ ଇଏ କରେ ପେପର ୱାର୍କ ଅଧଘଣ୍ଟା।
ଆସିକି ଦେଖନ୍ତୁ, ଚଲାନ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ହଁ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଲାଇସେନ୍ସ ନେଇକି ଆସନ୍ତୁ, ସନ୍ଧ୍ୟା ପୂର୍ବରୁ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକକୁ ଗାଡ଼ି ଦେଖାନ୍ତୁ, ଫ୍ୟାମିଲି ମେମ୍ବରକୁ ଦେଖେଇ ଗାଡ଼ି ଫାଇନାଲ୍ କରନ୍ତୁ। ଆପଣ କହୁଥିବେ ଏ ଗାଡ଼ି ଆମକୁ ପସନ୍ଦ, ମୁଁ ଫାଇନାଲ୍ ନେବି। ଘର ଲୋକ କହିବେ ନା, ଆମେ ଗ୍ରାଣ୍ଡ ଆଇଟେନ୍ ନେବୁ କି କ'ଣ। ଘର ଲୋକଙ୍କୁ ଦେଖି ଫାଇନାଲ୍ କରନ୍ତୁ।
Variety ଭଳିଆ ଅଛି, ଦେଖେଇକି।
ସବୁ ପ୍ରକାର ଗାଡ଼ି ଆପଣ ମିଳିଯିବ। ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଡିଜେଲ ଦରକାର, ପେଟ୍ରୋଲ ଦରକାର, ଏସ୍ୟୁଭି ଦରକାର, କମ୍ପାକ୍ଟ ଏସ୍ୟୁଭି ଦରକାର, ଯେମିତିଆ ଦରକାର ସବୁ ପ୍ରକାର ଗାଡ଼ି ମିଳୁଛି। ବାଛିକି ନେବା ଦାୟିତ୍ୱଟା ଆପଣଙ୍କର। ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଭଡ଼ାରେ ଲଗେଇବେ କି ପ୍ରାଇଭେଟ୍ ଚଲେଇବେ, ସେଇ ହିସାବରେ ଗାଡ଼ି ବାଛିକି ନିଅନ୍ତୁ। ଏର୍ଟିଗା ଦରକାର, ପେଟ୍ରୋଲରେ ଆପଣଙ୍କୁ ମିଳିଯିବ, ହ୍ୱାଇଟ୍ କଲର୍ ଅଛି ଗାଡ଼ି। ଏଇଟା ଭାଇ କେତେ ବର୍ଷ ହେଲାଣି?
ଏଇଟା ଆମର ଅଛି 2017ର ଅଛି, ଭିଏକ୍ସଆଇ, First owner ଅଛି।
VXI। ଆଉ ରନିଂ କେତେ ହେଇଛି?
ରନିଂ ସେଇ 62,000 ପାଖାପାଖି।
ପେଟ୍ରୋଲ ମାଇଲେଜ 15 ଆସିବ?
ହଁ, 15-16 ଆସିବ। ଆପଣ ଯେହେତୁ ପେଟ୍ରୋଲ ମଡ଼େଲଟା ଅଛି, ଆପଣଙ୍କୁ ଟିକେ ଲୋଡ଼ିଂଟା ସେ ଇଏ ଅଛି, 15-16 ରହିବ। ଆଉ ଡିଜେଲରେ ଆପଣଙ୍କର ତ 18-20 ଆସେ। ମେଣ୍ଟେନାନ୍ସ ସେମିତି ବି ରହିବ, ପେଟ୍ରୋଲ ଦେଖିକି ମାନେ କମ୍ ଇଏ ରହିବ।
ମେଣ୍ଟେନାନ୍ସ କ'ଣ, କିନ୍ତୁ ମାନେ ଆପଣଙ୍କ ଦରକାର ଟିକେ ବଜେଟ୍ ଭିତରେ 7 ସିଟର, କମ୍ ମେଣ୍ଟେନାନ୍ସ ବାଲା, ଆସିକି ଗୋଟେ ଥର ଦେଖନ୍ତୁ। ଆଉ ଆମର ଇଞ୍ଜିନ୍ କିଛି ଖର୍ଚ୍ଚ?
ନାଇଁ, ମେକାନିକାଲରେ କିଛି ସେଇଭଳିଆ କାମ କିଛି ନାହିଁ।
17 VXI, first owner.
ଆଜ୍ଞା।
ପ୍ରାଇଭେଟ୍ ଚାଲିଥିଲା ନାଇଁ?
ପ୍ରାଇଭେଟ୍, ଏଇଟା ପ୍ରାଇଭେଟ୍ ନମ୍ବର ହିଁ, ମାନେ କମର୍ସିଆଲ ବି ପ୍ରାଇଭେଟ୍ ହିଁ, ପ୍ରାଇଭେଟ୍ରେ।
ସର୍ଭିସିଂ କଷ୍ଟ କେତେ ଆସିବ?
ସର୍ଭିସିଂ କଷ୍ଟ ଦେଖନ୍ତୁ, ସେମିତିରେ ଆପଣ ଯଦି ଦେଖିବେ, ଡିଜେଲରେ ତ ଆପଣଙ୍କର ମାନେ ୟାର ମେଣ୍ଟେନାନ୍ସ କମ୍, ତ ପେଟ୍ରୋଲ ତାଠୁ ଆଉ ମାନେ 1000-1500 କାଟି ଦିଅନ୍ତୁ, ଆପଣଙ୍କୁ ବହୁତ ମାନେ କମ୍ ମାନେ ଖର୍ଚ୍ଚ 6-5 ହଜାର ଭିତରେ ହେଇଯିବ।
ଟଙ୍କା 6-7 ହଜାର ହେଇଯିବ ନା? ବାହାରେ ନାଇଁ?
ହଁ।
କେତେ ଟଙ୍କା ରଖୁଛନ୍ତି 17 ଭିଏକ୍ସ ଏର୍ଟିଗା?
17 ଭିଏକ୍ସ ଏର୍ଟିଗା ଏଇଟା ରଖା ହେଇଛି 7 ଲକ୍ଷ ଟଙ୍କା।
7 ଲକ୍ଷ?
ଆଜ୍ଞା।
ତାପରେ ନେଗୋସିଏସନ୍?
ତାପରେ ନେଗୋସିଏବଲ୍ ଅଛି।
ଭଲ ନେଗୋସିଏସନ୍ ହବ?
ଭଲ ନେଗୋସିଏବଲ୍ ହେବ, ଯେହେତୁ ଏବେ ନୂଆ ବର୍ଷକୁ ଦେଖିକି ଆମର ମାନେ ପ୍ରାଇଜିଂ ଉପରେ ଦେଖିକି ଆମେ କଷ୍ଟମରକୁ ଦେଉଛୁ।
ଆଉ ଦେଖନ୍ତୁ, ମନରେ ଶଙ୍କା ରଖନ୍ତୁ ନା, ଆସିକି ଏଠି ଅନ୍ the table ବସିକି କଥା ହେଲେ ଆପଣ ବେଶୀ ଭଲ ରହିବ। ଚଲେଇ ସାରିଲା ପରେ ପ୍ରାଇସିଂ ଉପରେ କଥା ହୁଅନ୍ତୁ। ଗାଡ଼ି ଠିଆ ହେବା ପୋଜିସନ୍ ଆଉ ଭିଡ଼ିଓ ଦେଖିକି ଭାଇ ଫୋନ୍ କରି କହିବେ ଫାଇନାଲ୍ କେତେ ହେବ କୁହନ୍ତୁ ମୁଁ ଯିବି, ସେମିତି ହେଲେ କିଛି ଲାଭ ନାହିଁ। କାରଣ ଗାଡ଼ି ନ ଚଲେଇଲେ ଆପଣ ଜିନିଷ ସବୁ ଜାଣିପାରିବେନି। ଟିକେ ସମୟ ଦିଅନ୍ତୁ, ତରତର ହେଇକି ନେବା ଦରକାର ନାହିଁ। ଆଉ ଆପଣଙ୍କର ଭାଇ ଏକ୍ସଚେଞ୍ଜ କଲେ ଭଲ ରେଟ୍ ମିଳିବ?
ହଁ।
ହଁ, ଏକ୍ସଚେଞ୍ଜ କଲେ ଭାଇ କେତେ ସମୟ ଆମର
ଏକ୍ସଚେଞ୍ଜ କଲେ ଆମେ ଗାଡ଼ିଟା ଯେମିତି ଆପଣ ଆସିକି ଦେଖୁଛନ୍ତି, ଆମେ ଯେମିତି ଗାଡ଼ିଟାକୁ ଟିକେ ଦେଖିବୁ, ମାନେ ଟ୍ରାଏଲ୍ ଫ୍ରାଏଲ୍ ନେଇକି ସବୁ ଇଏ କରିସାରିଲା ପରେ ତା ଡକୁମେଣ୍ଟେସନ୍ ଉପରେ ଫାଇନାନ୍ସ ଅଛି।
ଓନର ଯଦି ଆସିତ ପେପର ନେଇକି ସେଦିନ ହେଇପାରିବ ଏକ୍ସଚେଞ୍ଜ?
ଇନଷ୍ଟାଣ୍ଟ, ସାଙ୍ଗେ ସାଙ୍ଗେ।
କ୍ୟାସ୍ ଯଦି ନେବେ?
ହଁ, ସାଙ୍ଗେ ସାଙ୍ଗେ ହେଇପାରିବ।
ଆଉ ଫାଇନାନ୍ସ ନେଲେ ସେଇ ତ ସେଇ ପ୍ରୋସେସ୍ ରହିବ ଆଉ।
ହଁ।
ଆଉ ଆମର ତଥାପି ଭାଇ କହିବା ଇଏ ଆମର ଫାଇନାନ୍ସ କେତେ ହେବ?
ଫାଇନାନ୍ସ ୟାର ହେଇଯିବ 5.5 ଲକ୍ଷ ଭଳିଆ ହେଇଯିବ।
5.5 ଲକ୍ଷ।
ହଁ, ଯୋଉଟାକି ଆପଣଙ୍କର 3 ବର୍ଷରୁ 4 ବର୍ଷ ଯୋଉଟା ଡକୁମେଣ୍ଟ ଦେଖି ହେଇଯିବ, ହଁ।
ହେଇଯିବ। ପ୍ରିଭିୟସ୍ ମନ୍ଥରେ ଭାଇ ଆମର କହିବା ଯେତିକିଟା ଗାଡ଼ି ଯାଇଥିଲା ଓନରସିପ୍ ହେଇଗଲାଣି ସମସ୍ତ?
ପ୍ରାୟ ସବୁର ହେଇଗଲାଣି। ଯୋଉରାକ ଗୋଟେ ହାଇପୋଥିକେସନ୍ ମାନେ କ୍ୟାନସଲ୍ ହେଇନଥାଏ, ମାନେ ଅଦର ଡିଷ୍ଟ୍ରିକ୍ଟର ଥାଏ, ତ ତାର ଖାଲି ଟାଇମ୍ ଲାଗେ 20 25।
କେତେ କମ୍ ଡିପିରେ ଯାଇଛି?
କମ୍ ଡିପି ଆମର ଯାଇଛି 40,000 ଟଙ୍କା।
40,000।
40,000।
କୋଉ ଗାଡ଼ି ଭାଇ?
ସେଟା ଆମର ଗୋଟେ ଅଲ୍ଟୋ K10।
ହେଇଯାଇଥିଲା ନାଇଁ? ଏଠି ଗ୍ରାଣ୍ଡ ଆଇଟେନ୍ ଗୋଟେ ବଢ଼ିଆ କଲର୍, କଟକ ଗାଡ଼ି ଅଛି, 4357। ଆଉ ସ୍କ୍ରାଚ୍ ବି ବହୁତ କମ୍ ଅଛି ନା?
ଆଜ୍ଞା।
ପେଟ୍ରୋଲ ଅଛି, ସ୍ପୋର୍ଟସ୍?
ସ୍ପୋର୍ଟସ୍ ଅଛି।
ଆଉ କେବେକାର, 18?
ଏଇଟା ଆମର 19ରେ ଅଛି।
19?
19ରେ।
ସିଙ୍ଗଲ ଓନର ନା?
ସିଙ୍ଗଲ ଓନର ଅଛି, 37,000 ଚାଲିଛି, ଜେନୁଇନ୍ 37,000 ଚାଲିଛି।
ମାଇଲେଜ କେତେ ଅଛି?
ମାଇଲେଜ ୟାର 17-18 ଭଳିଆ ଧରିବା।
ଟଙ୍କା 3,500 4,000 ହବ ବାହାରେ ସର୍ଭିସିଂ?
ଆରାମସେ।
ଆଉ ଦେଖନ୍ତୁ, 5 ସିଟର ଗୋଟେ ଗାଡ଼ି ଦରକାର, ଛୋଟ ଗାଡ଼ି ଆଉ ଭଲ ଦେଖାଯାଉଥିବା ସାଙ୍ଗରେ ଆପଣ ପରଫର୍ମାନ୍ସ ବି ଠିକ୍ ଠାକ୍ ଦରକାର, ଆସିକି ଏଇ ଗାଡ଼ିକୁ ବି ଆପଣ ଦେଖିପାରିବେ। ଆଉ ଆପଣଙ୍କର ହୁଣ୍ଡାଇ ଗାଡ଼ି ପସନ୍ଦ, ଆସିକି ଗୋଟେ ଥର ଦେଖନ୍ତୁ, କଲର୍ଟା ବି ବଢ଼ିଆ ଅଛି। ଆଉ ରେଟ୍ କେତେ ଅଛି ଭାଇ 19ର?
ଏଇଟା ଆମର ଅଛି 4,70,000 ଅଛି, ତା ଉପରେ ନେଗୋସିଏବଲ୍ ଅଛି, ଆପଣଙ୍କୁ ଆସି ଗାଡ଼ି ଦେଖି ସାରିଲା ପରେ।
470, 19ର, first owner, sports.
First owner, sports.
ଆଉ ଇଏ ଡିପି କେତେ ଲାଗିବ?
ଡିପି ୟାର 70-80 ହଜାର ଟଙ୍କା ଦେଲେ ହେଇଯିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଷ୍ଟାର୍ଟ ହେଉଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଖନ୍ତୁ, ସେଟା ଡିପେଣ୍ଡ କରୁଛି ଆପଣ କେଉଁ ବ୍ୟାଙ୍କରେ ଆପଣଙ୍କର ହେଉଛି। ପ୍ରୋଫାଇଲ୍ ଦେଖି ସାରିଲା ପରେ ଆମେ କହିପାରିବୁ।
ତଥାପି 12 13 ଷ୍ଟାର୍ଟ।
ହିସାବ ଯଦି କରୁଛନ୍ତି, ତାହେଲେ ଆପଣ ସେମିତି ହିସାବ କଲେ ତ ବହୁତ ଆପଣ ମାନେ କମ୍ପ୍ଲିକେଟେଡ଼ ହେଇଯିବେ। ବର୍ଷକୁ ମାନେ ଲକ୍ଷେ ଟଙ୍କାରେ ଆପଣ 8,500 ଟଙ୍କା ହିସାବ କରିଦେଲେ ଆପଣ ତାକୁ ମଲ୍ଟିପ୍ଲାଏ କରିଦେଲେ ଆପଣ ପାଇଯିବେ କେତେ ଟଙ୍କା ଇଣ୍ଟରେଷ୍ଟ।
ଆଉ ଫାଇନାନ୍ସର ସବୁ ଡିଟେଲ୍ସ ବୁଝନ୍ତୁ। ତାଙ୍କ ପାଖରେ ଫାଇନାନ୍ସର ଆଭେଲେବୁଲ୍ ଅଛନ୍ତି, କିନ୍ତୁ ଡିଟେଲ୍ସ ବୁଝିବା ଦାୟିତ୍ୱଟା ବି ଆପଣଙ୍କର। କେତେ ଚାର୍ଜ ପଡ଼ିବ, ବ୍ୟାଙ୍କ ଫାଇନାନ୍ସ ଚାର୍ଜେସ୍ କେତେ ରହୁଛି, ତାପରେ ଇନ୍ସୁରାନ୍ସ ହେଉଛି କେତେ ଟଙ୍କା ପଡ଼ିବ, ଡିଟେଲ୍ସ ଟିକିନିଖି କରିକି ବୁଝନ୍ତୁ। ସେଇଟା କି ଆମର କହିବା ସବୁ ଜିନିଷ ପ୍ରୋସିଡ଼ କରିବା ପୂର୍ବରୁ ସବୁ ବୁଝନ୍ତୁ। ଏଇଟା ଫୋର୍ଡ ଫିଗୋ ଡିଜେଲ ଅଛି?
ଫୋର୍ଡ ଫିଗୋ ଡିଜେଲ ଅଛି ଏଇଟା।
ବଜେଟରେ ଡିଜେଲ ଗାଡ଼ି ଦରକାର, ଜଷ୍ଟ ଆପଣଙ୍କର ବର୍ଷେ 2 ବର୍ଷ ଏକ୍ସପିରିଏନ୍ସ କରିବା ପାଇଁକା। ମାଇଲେଜ ବି ଦେବ? କେତେ ଦେବ ମାଇଲେଜ?
ଏଇଟା 20।
20 ଆସିବ?
20।
ଇଞ୍ଜିନ୍ ଭଲ ଅଛି?
ଇଞ୍ଜିନ୍ ଭଲ ଅଛି ଗାଡ଼ି।
2-3 ବର୍ଷ କହି ଚଲେଇବ ବିନା ଖର୍ଚ୍ଚରେ?
ଆରାମସେ।
ଏସି ଭଲ ଅଛି?
ହଁ, ଏରା ସବୁ ଅଛି। ଯୋଉରା ବି ଯଦି ବି ଛୋଟ ମୋଟ କିଛି ଗୋଟେ ରହିଗଲା ଗାଡ଼ି ଉପରେ, ଏସି ହଉ କି ମାନେ ଆପଣଙ୍କର ସର୍ଭିସିଂ ହଉ, ସେଇଟା ତ ଆମେ କରେଇକି ରଖିଥାଉ। ଆପଣ ଏଇଟା ସର୍ଭିସିଂ ହେଇକି ଅଛି ଗାଡ଼ି।
11 ନା କେବେ?
ଏଇଟା 12ର ଅଛି।
12। ଆଉ ରନିଂ କେତେ ହେଇଛି? ଲକ୍ଷେ?
ରନିଂ 90,000 ପାଖାପାଖି ହେଇଛି।
90। ଆଉ ସସ୍ପେନ୍ସନ୍ ଭଲ ଅଛି?
ସବୁ ସେଗୁଡ଼ା ସବୁ ଅପଡେଟ୍ ହେଇକି ଅଛି।
ଆରେ ଭାଇ, ପାର୍ଟସ୍ କେତେ କ'ଣ ରେଟ୍ ପଡ଼େ?
ପାର୍ଟ ସେଟା ଡିପେଣ୍ଡ କରୁଛି ଆପଣଙ୍କର କ'ଣ ମାନେ ଦେଖି ଟିକେ କିନ୍ତୁ କଷ୍ଟ ରହିବ, ମାନେ ମାରୁତି ହୁଣ୍ଡାଇ ଅପେକ୍ଷା ତାର ଟିକେ କଷ୍ଟ ରହିବ।
ଦେଖନ୍ତୁ, ରନିଂ ଆପଣଙ୍କର ଅଧିକ ଅଛି, କିନ୍ତୁ ଆପଣ ଗୋଟେ ଡିଜେଲ ଗାଡ଼ି ବଜେଟ୍ ଭିତରେ ଦରକାର, ଆସିକି ଦେଖନ୍ତୁ। ଯଦି ଆପଣଙ୍କୁ କଣ୍ଡିସନ୍ ଭଲ ଲାଗିଲା, ଆଗକୁ ପ୍ରୋସିଡ଼ କରିବେ। କେତେ ଟଙ୍କା ରେଟ୍ ଅଛି ଭାଇ?
ଏଇଟା ଆମର ଅଛି 1.5 ଲକ୍ଷ।
1.5 ଲକ୍ଷ। ଆହୁରି କଟିବ?
ହଁ।
ଇଏ କ୍ୟାସ୍ରେ ନେବେ?
କ୍ୟାସ୍ ନେଲେ।
ନାଇଁ କି? ପେମେଣ୍ଟ ଅପସନ୍ ଭାଇ କେମିତି କ'ଣ ଅଛି?
ପେମେଣ୍ଟ ଅପସନ୍ ଆପଣ ଯେ ସେଇ ଗାଡ଼ି ଦେଖି ସାରିଲା ପରେ ଆପଣଙ୍କର ଯେମିତି ହଉ, ଆକାଉଣ୍ଟ ଟ୍ରାନ୍ସଫର୍ ହଉ, ଯେମିତି ଇଏ କରିପାରିବେ। ଆଉ କଷ୍ଟମର ବି ବହୁତ ମାନେ ଆମର କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରିକି ବି ଇଏ କରୁଛନ୍ତି, ଯୋଉଟା ସେଇଟା ବି ସେଟା ଇଏମ୍ଆଇ କୁ କନଭର୍ଟ କରୁଛନ୍ତି।
ଯାହାର ଯେମିତି ସୁବିଧା ହେଲା। ବଢ଼ିଆ କଥା। ଆଉ ଯାହାର ଯଦି ଆପଣ ଯେମିତି ସୁବିଧା ହେବ। ଆଉ ଗୋଟେ କଥା, ସବୁ ଜିନିଷ ଡିଟେଲ୍ସ ବୁଝନ୍ତୁ। ଦୂରରୁ ଆସୁଛନ୍ତି, ଗାଡ଼ି ନମ୍ବର ଫୋନ୍ କରି ପଚାରନ୍ତୁ, ଭାଇ ଆଭେଲେବୁଲ୍ ଅଛି କି ନାହିଁ, କି ସେଇ ଗାଡ଼ିଟା ଆଭେଲେବୁଲ୍ ଅଛି ନାହିଁ। ଆଇଲା ବେଳକୁ ବହୁତ ଗାଡ଼ି ପଳଉଛି। ତା ପାଖରେ ଆପଣଙ୍କ ଭିଟାରା ବ୍ରିଜା ଅଛି। ପେଟ୍ରୋଲ ନା ଡିଜେଲ ଅଛି ଏଇଟା?
ଏଇଟା ଆମର ଅଛି ଡିଜେଲ ଅଛି, ଜେଡିଆଇ ପ୍ଲସ୍ ଅଛି, 16ର ଅଛି।
16ର ଟପ୍ ମଡ଼େଲ ନା? କଟକ ଗାଡ଼ି, 3877।
ଆଜ୍ଞା।
ଓନର କେତେ ହେଲା?
ଏଇଟା ଫାଷ୍ଟ ଓନର ଅଛି।
ରନିଂ କେତେ ହେଇଛି?
85,000ରୁ 86,000 ହେଇଛି ରନିଂ।
ମାଇଲେଜ ଭଲ ଅଛି?
ମାଇଲେଜ ଭଲ ଅଛି।
ଖର୍ଚ୍ଚ କିଛି ନାହିଁ ତ?
ଖର୍ଚ୍ଚ ସେମିତି କିଛି ମାରୁତିରେ ଆପଣଙ୍କର ଡିଜେଲ ଆପଣ ନିଜେ ଯଦି ମାନେ ମାରୁତି ଇଏରେ ଜାଣିଥିବେ ତାହେଲେ ତ।
ଏଟା ମେନ୍ ଡିପେଣ୍ଡ କରୁଛି ଓନର ଉପରେ, ଓନର କେମିତି ଗାଡ଼ି ରଖିଛି।
ସେମିତି ଇଏ ନାହିଁ, ମାରୁତି ଗାଡ଼ି ପ୍ରାୟତଃ କହିବାକୁ ଗଲେ ଏତେ ବି ରନିଂ ମାନେ ଯୋଉରା ଅଧିକ ହେଲେ ବି ଆପଣ ମେଣ୍ଟେନାନ୍ସ ଜାଣିଛନ୍ତି ତାର ଟିକେ କମ୍। ଆଉ ଏ ଗାଡ଼ିର ତ କିଛି ସେମିତିରେ କାମ ନାହିଁ, ବିଶେଷ କିଛି କାମ ନାହିଁ।
16ର ନା?
ହଁ।
ଗୋଟେ ଏମିତିଆ ରେଟ୍ କରୁନାହାନ୍ତି, ବ୍ରିଜା କେହି ନେଇନଥିବେ ଏମିତିଆ ରେଟ୍ରେ।
ସେଇଟା କଷ୍ଟମର ଆସି ଦେଖି ସାରିଲା ପରେ କଷ୍ଟମର ମାନେ କୋଉ ମାନେ ଏଇଟା ଅଛି 6 ଲକ୍ଷ 80।
କେତେ ଭାଇ rate ଅଛି? 680?
ଆଜ୍ଞା।
ଆଉ 6.5 ତଳକୁ ହବ?
ସେଇଟା କଷ୍ଟମର ଆସି ଦେଖିଲେ ଡିସକାଉଣ୍ଟ କରିପାରିବୁନୁ କଷ୍ଟମର, କାହିଁକିନା ଡିସକାଉଣ୍ଟ ଆମକୁ ଅଫର ପାଇଁ।
ହବ କିନ୍ତୁ negotiation ହବ? ଯଦି ଦେଖୁଛନ୍ତି ହଁ, କଷ୍ଟମର ଇଣ୍ଟରେଷ୍ଟ ଦେଖିକି ଆପଣ ଇଏ କରିବେ ନାଇଁ କି? ଏ ଫଣ୍ଡିଂ କେତେ ହବ ଭାଇ?
ଫଣ୍ଡିଂ ୟାର ହେଇଯିବ ସେଇ 1.5 ଲକ୍ଷ ଭଳିଆ ଦେଲେ ବାକି ରେଷ୍ଟ।
16ର ଡିଜେଲ, ଫାଷ୍ଟ ଓନର ନାଇଁ କି?
ପାଞ୍ଚ ଭଳିଆ ହେଇଯିବ,
ରନିଂ କେତେ ହେଇଥିଲା?
ରନିଂ ଏଇଟା ହେଇଛି 86,000।
ଲକ୍ଷରୁ 1.5 ଲକ୍ଷ ଦେଲେ ଆରାମସେ ହବ।
ହଁ।
ଇଞ୍ଜିନ୍ ଅଏଲ୍ ଲୋକ ଆପଣ ଚେଞ୍ଜ କରି ଦେଉଛନ୍ତି ନା ଲୋକ ନେଇ କରିବେ?
ସେଇଟା ପ୍ରାୟତଃ ଗୋଟେ ଗୋଟେ ଗାଡ଼ିର ସବୁ ସର୍ଭିସିଂ ହେଇକି ଥାଏ। ଯଦି ପ୍ରାଇଜିଂ ଉପରେ ହେଉଛି, ଆମେ କରେଇକି ଦେଉଛୁ।
ଆଉ
କଷ୍ଟମର ମାନେ କାଟିକି ଯଦି କହୁଛନ୍ତି ନାଇଁ, ଆମେ ଆମର ନେଇକି ଆଫ୍ଟର ଇଏ କରିବୁ, ତାହେଲେ
ବେଶୀ ଭଲ ରହିବ ଆପଣ ଏଇଠୁ କରେଇକି ନେଇଯାଆନ୍ତୁ, କାରଣ ଗାଡ଼ି ଘୋଡ଼ା କଥା କହିହେବନି। ବାଟରେ ଆପଣ ଅସୁବିଧା ଭୋଗିବା ଅପେକ୍ଷା ଏଇଠୁ engine oil, oil filter, brake ହଉ, ଲାଇଟ୍ କାମ କରୁଛି ନା ନାହିଁ, ଇଲେକ୍ଟ୍ରିକାଲ ସବୁ ଚେକ୍ କରିଦିଅନ୍ତୁ, ଇଞ୍ଜିନ୍ ଅଏଲ୍ ଲିକେଜ୍ ସବୁ ଜିନିଷ ଡିଟେଲ୍ସ ବୁଝନ୍ତୁ। ଯେଉଁଦିନ ଦେଖିବା ପାଇଁ ଗାଡ଼ି ଆସୁଛନ୍ତି, ମେକାନିକ୍ ନେଇକି ଆସନ୍ତୁ। ଯେଉଁଦିନ ଡେଲିଭରି ବି ନେବେ, ସାଙ୍ଗରେ ମେକାନିକ୍ ନେଇକି ଆସିଲେ ଭଲ କଥା। ନହେଲେ ଆପଣ ଯିଏ ଜାଣିଲା ଶୁଣିଲା ଲୋକ ଗାଡ଼ି ଉପରେ, ଯିଏ ଡ୍ରାଇଭିଂ ବହୁତ ବର୍ଷ ହେଲା କଲେଣି, କି ଆପଣ ଯିଏ ଚିହ୍ନା ପରିଚୟ, ତାକୁ ସାଙ୍ଗରେ ନେଇକି ଆସନ୍ତୁ, ବେଶୀ ଭଲ ରହିବ। ଆଉ ଏଠି ପଟିଆ ଷ୍ଟେସନ ରେଡ୍ କଲର୍ରେ KUV 100 ଅଛି, K4।
ଏଇଟା ହଁ, K4 ଅଛି, ଯେଉଁଟାକି 2018ର ଅଛି।
18, ପଟିଆ ରେଜିଷ୍ଟ୍ରେସନ ଅଛି, ପେଟ୍ରୋଲ?
ପେଟ୍ରୋଲ।
First owner?
ହଁ, ଫାଷ୍ଟ ଓନର ଅଛି।
ରନିଂ କେତେ ହେଇଛି ପେଟ୍ରୋଲ ଗାଡ଼ି?
ଏଇଟା 78,000 ହେଇଛି।
78,000। ମାଇଲେଜ 15 ଖଣ୍ଡେ ଆସିବ?
ହଁ, 15-16 ଆସିବ ଆରାମସେ। ଆଉ ଏଇଟା ବି କମ୍ ମାନେ ବଜେଟରେ ଆପଣଙ୍କୁ 6 ସିଟର, 5 ସିଟର ନୁହେଁ, 6 ସିଟର।
ପଛରେ ଯୋଉ ମଝିରେ ଗୋଟେ ଛୋଟ ପିଲା ବି ବସିପାରିବ।
ମଝିରେ ଗୋଟେ ହଁ, ତ ଆପଣଙ୍କ ଏଇଟା 3.20 ପ୍ରାଇସ୍ ଅଛି। ୟାର ଆପଣ 30-40 ହଜାର ଟଙ୍କା ବି ଡାଉନ୍ ପେମେଣ୍ଟ ଦେଲେ ୟାର ଲୋନ୍ ହେଇଯିବ।
3.20, 18ର?
ଆଜ୍ଞା।
ଇଞ୍ଜିନ୍ ଭାଇ ଭଲ ପଡ଼େ? ପେଟ୍ରୋଲ?
ବହୁତ ବଢ଼ିଆ, ବହୁତ ବଢ଼ିଆ କଣ୍ଡିସନରେ ଅଛି।
ଆଉ ଆପଣ ଚାହୁଁଛନ୍ତି ଗୋଟେ ମଜବୁତ ଗାଡ଼ି ଅଣ୍ଡର ବଜେଟ୍, ପୁଣି ଆପଣ
ଆପଣ ହାଇଟ୍ ମାନେ ଗାଡ଼ି ଦରକାର ଆପଣଙ୍କୁ ସବୁଆଡ଼େ ଯେମିତି ସ୍ପେସ୍ ବି ରହିବ।
ସ୍ପେସ୍ ବି ରହିବ। ଦେଖିବାକୁ ବି ବଢ଼ିଆ।
ବହୁତ ବଢ଼ିଆ।
ସ୍କ୍ରାଚ୍ ବି କୋଉଠି ନାହିଁ ଏତେ, ମିନିମାଲ ଅଛି ପୁରା। ଆଉ ଆପଣ 4 ବର୍ଷ ଫଣ୍ଡିଂ ନା କେତେ ବର୍ଷ?
4 ବର୍ଷ ଆରାମସେ ହେଇଯିବ। 18 ଗାଡ଼ି ଅଛି, ଆପଣଙ୍କର ଆରାମସେ ହେଇଯିବ 4 ବର୍ଷ।
ତଥାପି ଇଏ ସର୍ଭିସିଂ 4000?
4000।
ମହିନ୍ଦ୍ରାର ଟିକେ ଯଦି କହ ଅଲଗା ବ୍ରାଣ୍ଡ ଅପେକ୍ଷା ଟିକେ ପାର୍ଟସ ରେଟ୍ କମ୍ ରହିବ ନାଇଁ କି?
ରାଇଟ୍। ଆପଣ ଦେଖନ୍ତୁ, ଗାଡ଼ି ଏତେ ପରଫର୍ମାନ୍ସ ଦେଉଛି, ଗୋଟେ ମାନେ କମ୍ ବଜେଟରେ ଗାଡ଼ି ଆପଣ ପାଉଛନ୍ତି, ତାପରେ ବି ଆପଣ ପେଟ୍ରୋଲ
ଦେଶୀ ବ୍ରାଣ୍ଡ ଆମର, ଦେଶୀ ବ୍ରାଣ୍ଡ ଆମର ଇଏ ଆଉ ଆପଣଙ୍କର ପାର୍ଟସ ଗୋଟେ ଜିନିଷ ଆର ସବୁଠି ମିଳିଯିବ।
କମ୍ ରହିବ ପେଟ୍ରୋଲ ଇଏରେ।
ନଈ, ନାଳ, ପାହାଡ଼, ପର୍ବତ ସବୁଠି ମିଳିଯିବ ମହିନ୍ଦ୍ରା ଗାଡ଼ି। ବୋଲେରୋ ତ ଟୋଟାଲି ଫେମସ୍ କରିଛି କମ୍ପାନୀ କି, ଆଉ ବୋଲେରୋ ଆଉ ସ୍କର୍ପିଓ।
ଏଠି ଫୋର୍ଡ ଫିଗୋ ଆସ୍ପାୟାର। ପୁରା ବ୍ଲୁ କଲର୍ ଅଛି ବାହାର, ଭିତର ପୁରା ଟ୍ୟାନ୍ କଲର୍ରେ ଆପଣଙ୍କୁ ଇଣ୍ଟେରିୟର ମିଳିବ। ଗାଡ଼ିଟା ଦେଖାଯାଉଛି ବଢ଼ିଆ, ଖାଲି ଧୁଆ ହେଇଗଲା ଆହୁରି ଖତରନାକ ଦେଖାଯାଉଛି। ଆଉ ଏଇ କଲର୍ଟା ଆଖି କ'ଣ ହେଇଯିବ ଯଦି ଖରାରେ ଚାଲୁଥିବା ଦେଖିବା।
ହଁ ହଁ
ଭୁବନେଶ୍ୱର ଗାଡ଼ି ଅଛି। ଏମିତିଆ କଲର୍ଟା ମାନେ ଦେଖିବା ପାଇଁ ହେଲେ ଚଷମା ଦରକାର ଖରାରେ। ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଏଇଟା ଅଛି ପେଟ୍ରୋଲ ଅଛି, ଯୋଉଟାକି ଆମର ଏଇଟା ଟ୍ରେଣ୍ଡ ଅଛି, 2018ର।
18।
ଆସ୍ପାୟାର ଟ୍ରେଣ୍ଡ ଏଇଟା।
ମିଡିଲ୍ ଭେରିଏଣ୍ଟ।
ହଁ, ଆଉ ଏଇଟା ଜମାରୁ ଚାଲିଛି 16,500 ନା ଏମିତି କ'ଣ।
17ର?
18ର।
18।
ହଁ।
16,000 ଜେନୁଇନ୍ ଚାଲିଛି?
ଜେନୁଇନ୍ ଚାଲିଛି।
ଆଉ ନମ୍ବର ବି ଅଛି, ଆପଣ ସର୍ଭିସ୍ ହିଷ୍ଟ୍ରି ଚେକ୍ କରିପାରିବେ।
ଆଜ୍ଞା।
ଇଏ କେତେ, 16 ଖଣ୍ଡେ ମାଇଲେଜ ପେଟ୍ରୋଲ?
ଏଇଟା 16, ସେଇ 16 17 ହାଇୱେରେ ଆପଣଙ୍କୁ
ଗାଡ଼ି କିନ୍ତୁ ୱେଟ୍ ରହିବ। ବହୁତ ୱେଟ୍ ରହିବ।
ବହୁତ ମଜବୁତ ରହିବ।
1000 କେଜି ସେପଟେ ରହିବ।
ଆଉ ଆପଣ ପାଞ୍ଚ ଜଣ ବି ବହୁତ କମ୍ଫର୍ଟେବଲି ବସିକି ଆରାମସେ ଯାଇପାରିବେ।
ଆଉ ଗାଡ଼ି ପରଫର୍ମାନ୍ସ ବି ଭଲ।
Performance ବି ଭଲ।
ଆପଣ ଯେ ଚଲେଇବ, ଆପଣ ଆସିକି ଚଲେଇଲେ ଜିନିଷ ଜାଣିପାରିବେ।
କ୍ୱାଲିଟି ଭଲ, ଆପଣଙ୍କ ଇଞ୍ଜିନ୍ ସାଉଣ୍ଡ ସେମିତି ମାନେ ବାହାର ବହୁତ ବଢିଆ ଅଛି।
ହାଲତ ଭାଇ କେମିତି ଅଛି ବର୍ତ୍ତମାନ?
ଆପଣ 16,000 ଗାଡ଼ି ଚାଲିଛି ମାନେ ସେ କେତିକି ରନିଂ ହେଇଥିବ ଗାଡ଼ି, କେମିତି ଇଏରେ ଆଜ୍ଞା।
16,000। ଯୋଡ଼ାଏ ଖଣ୍ଡେ ସର୍ଭିସିଂ ତ ହେଇଥିବ? ନାଇଁ କି ଯୋଡ଼ାଏ କି ତିନିଟା ହେଇଥିବ?
ଆଜ୍ଞା।
ଆଉ ଇଏ ରେଟ୍ କେତେ ଅଛି ଭାଇ?
ଏଇଟା ଆମର ଅଛି 3,80,000।
3.80, 18ର।
ଆଜ୍ଞା।
ଆଉ ଯଦି ଆପଣ ବଜେଟ୍ ଗାଡ଼ି ଖୋଜୁଛନ୍ତି, ଆଉ ଫୋର୍ଡ ଦେଖନ୍ତୁ, ଆପଣଙ୍କର ଯଦି ମାନେ ଆକ୍ସେସ୍ ଅଛି ପାଖାପାଖି ସର୍ଭିସିଂ କି 50 କିଲୋମିଟର, 30-40 କିଲୋମିଟର ଭିତରେ ବି ଆପଣ ଆସିକି ନେଇପାରିବେ, ଯେହେତୁ ବଜେଟ୍ ଭିତରେ ରହୁଛି।
ବାହାରୁ ବି ଆସିକି ଆମର ନେଉଛନ୍ତି, ମାନେ ଆମ ଭୁବନେଶ୍ୱର, ମାନେ ଏଠୁ 200 250 କିଲୋମିଟର ଇଏରୁ।
ଫୋର୍ଡ ଗାଡ଼ି।
ପେଟ୍ରୋଲ ଗାଡ଼ି ତ ତାର ମାନେ ହୁଏନି ତାର ପାର୍ଟସ ଫାର୍ଟସ ଏତେ କିଛି ଇଏ ହୁଏନି, ଆରାମସେ ନେଇକି ଯାଆନ୍ତି।
ନାଇଁ, Ford ର ବି ଆପଣଙ୍କୁ ମିଳିଯିବ। ସସ୍ପେନ୍ସନ୍ ଭଲ ଅଛି?
ସବୁ ବହୁତ ଭଲ ଅଛି।
ଫଣ୍ଡିଂ ହବ?
ଫଣ୍ଡିଂ ୟା ଉପରେ ହେଇଯିବ, ଆପଣଙ୍କର ଲୋନ୍ ହେଇଯିବ ୟା ଉପରେ 4 ବର୍ଷ, ମିନିମମ୍ 3 ବର୍ଷଟା ହେଇଯିବ।
3.80?
ହଁ।
ଗାଡ଼ି ଆସିକି ଦେଖନ୍ତୁ। ଆଉ 18 ପୁରା ପାଖାପାଖି ଇୟର ରହିବ, ବଜେଟ୍ ଭିତରେ ଚାହୁଁଛନ୍ତି ପେଟ୍ରୋଲ ଗାଡ଼ି, ଇଣ୍ଟେରିୟରଟା ପୁରା କ୍ଲିନ୍ ଅଛି। ସେ ଭାଇ ଭଲ ମେଣ୍ଟେନ୍ କରିଥିଲେ ନାଇଁ କି?
ହଁ।
4 ବର୍ଷ ଖଣ୍ଡେ ଫଣ୍ଡିଂ ହେଇଯିବ?
ଆଜ୍ଞା।
4 ବର୍ଷ?
ହଁ।
ଇନ୍ସୁରାନ୍ସ ଭାଇ କଥା କ'ଣ କହିବ, ଆପଣ କରିଦେବେ?
ଇନ୍ସୁରାନ୍ସ ତ ଆମର ପ୍ରାୟ ଗାଡ଼ିରେ ଥାଏ, ଯୋଉଟା ବି ନଥାଏ ଆମେ ସେଟା କ'ଣ କରୁ ନା, କଷ୍ଟମର ଯଦି ଫାଇନାନ୍ସ କରୁଛନ୍ତି ଆମେ ଥାର୍ଡ଼ ପାର୍ଟି ପ୍ରୋଭାଇଡ଼ କରୁ, ଆଉ ବାକି କଷ୍ଟମର ଇଏ କରନ୍ତି, କାହିଁକିନା ଲୋନ୍ଟା କରୁଛନ୍ତି ତାଙ୍କ ଆମାଉଣ୍ଟ ହିସାବରେ ସେ ଆଇଡି ଭ୍ୟାଲୁଟା ସେ ରଖା ହେଉଛି।
ଥାର୍ଡ଼ ପାର୍ଟି କମ୍ପଲସରି ଥାଏ?
ଥାର୍ଡ଼ ପାର୍ଟି କମ୍ପଲସରି ଆମେ ଦେଇଦେବୁ।
ଫାଷ୍ଟ ପାର୍ଟିଟା କରେଇକି ନେଇଯାଆନ୍ତୁ। ଫାଷ୍ଟ ପାର୍ଟି ନ କଲେ ବି ଫାଇନାନ୍ସ ହେବ ନା। ଫାଷ୍ଟ ପାର୍ଟି କରେଇକି ନେଇଯାଆନ୍ତୁ, ବେଶୀ ଭଲ ରହିବ। ମ୍ୟୁଚୁଆଲି ବସିକି କଥା ହେଇଗଲେ ଆପଣ ସବୁ ଜିନିଷ ରହିବ। ଆଉ ଯଦି ଆପଣଙ୍କ ମନରେ ସନ୍ଦେହ ରହୁଛି, କାରଣ ବହୁତ ଲୋକ ଆସୁଛନ୍ତି ଭାଇ ଦୂରରୁ ଗାଡ଼ି କିଣିବାକୁ, ୟୁଜ୍ଡ ଗାଡ଼ି ଆପଣ ଦେଖୁଛନ୍ତି, ମାନେ ଲୋକ ମନରେ ଟିକେ ଆସୁଛି କମ୍ ବଜେଟ୍ ଆସୁଛି, ଗୋଟେ ଗାଡ଼ି କିଣିବା ଘର ପାଇଁ, ଆଉ ତାଙ୍କୁ ଟିକେ ଖାଲି ହେଲ୍ପ କରିଦେବେ ତାଙ୍କ ରିକ୍ୱାରମେଣ୍ଟ ହିସାବରେ ଯେ କେଉଁ ଗାଡ଼ି ତାଙ୍କ ଦରକାର। ଏଠି ଆପଣ ମହେନ୍ଦ୍ରା ଟିୟୁଭି ଅଛି, ପୁରା ଆପଣଙ୍କ ସିଲଭର କଲର୍, କିନ୍ତୁ ଆଲୟ ହ୍ୱିଲ୍ ଲାଗିଛି ଗ୍ରେ କଲର୍। ବଢ଼ିଆ ଦେଖାଯାଉଛି। ପ୍ରୋଫାଇଲ୍ ବି ଆପଣଙ୍କ ଜବରଦସ୍ତ ଦେଖିବାକୁ ମିଳିବ। କଟକ ଗାଡ଼ି, 35 35 ନାଇଁ କି?
ଆଜ୍ଞା।
1500 CC diesel engine.
ଆଜ୍ଞା।
ଗାଡ଼ି କେବେକାର?
ଏଇଟା ଅଛି ଆମର 19 ନଭେମ୍ବରର ଅଛି। ଆପଣ ଯଦି 20 ବି କହିବେ, ଯଦି ମାସ ହିସାବରେ ଇଏ କରି ତାହେଲେ ଚଳିବ।
ନଭେମ୍ବର ନାଇଁ?
ନଭେମ୍ବରର। ତାପରେ ଆମର ଏଇଟା T10 ମଡେଲଟା ଅଛି।
T10?
ହଁ, T10।
Top of the line।
ପୁରା ଟପ୍ ଏଣ୍ଡଟା ଅଛି। ଆପଣ ଆଲୟ ହ୍ୱିଲଟା ବି ଆପଣ ମାନେ ଇଏ ପାଉଛନ୍ତି। ତାପରେ ଆକ୍ସେସରିଜ୍ ଏଇଟା ସବୁ କମ୍ପାନୀ ଫିଟେଡ୍ ଆକ୍ସେସରିଜ୍।
ଏଇଟା ବଡ଼ ଗାଡ଼ି ବି ଆମର ସ୍କ୍ରାଚେସ୍ ବି ବହୁତ
ବହୁତ କମ୍ ଅଛି। ଡକ୍ଟର ୟୁଜ୍ ଗାଡ଼ି ଆପଣ ଦେଖୁଛନ୍ତି। ଆଉ ଖାଲି ଆମେ କହୁନୁ, ଆପଣ ଆସିକି ଫିଜିକାଲି ଦେଖନ୍ତୁ ଗାଡ଼ିର କଣ୍ଡିସନ।
ସାର୍ କେତେ ଚଲେଇଥିଲେ ସେ ସାର୍?
ସାର୍ ଏଇଟା ଚଲେଇଥିଲେ 82,000 ପାଖାପାଖି ଚାଲିଛି।
ଭଲ ରନିଂ ଅଛି।
ଭଲ ରନିଂ ଅଛି ବି ଆପଣଙ୍କର ଗାଡ଼ି। ଆପଣ ଇଞ୍ଜିନ୍ ଟୁ ନେଇକି ମେକାନିକାଲ ଟୁ ନେଇକି ସବୁ ଦେଖିବେ ଯଦି, ଆପଣ ଜାଣିପାରିବେ ଗାଡ଼ି କେତେ ଭଲ କଣ୍ଡିସନରେ ୟୁଜ୍ କରାଯାଇଛି।
ଆପଣ କେତେ ରେଟ୍ ରଖିଛନ୍ତି ଭାଇ 19ର ଟିୟୁଭି?
ଏଇଟା 19ର ଟିୟୁଭି ଆମର ଅଛି 7,65,000 ଅଛି।
7,65,000। ଆଉ ଦେଖନ୍ତୁ, ଆପଣଙ୍କର ଯଦି ଚାହୁଁଛନ୍ତି ବୋଲେରୋ ଭଳିଆ ପରଫର୍ମାନ୍ସ ଦରକାର କିନ୍ତୁ ଟିକେ ପର୍ସନାଲ ଟଚ୍ ଦରକାର।
ଆପଣଙ୍କର ଏଇଟା ବୋଲେରୋ ନିଓ ଯୋଉଟା ଭାବି ଦିଅନ୍ତୁ ଆପଣ ସେଟା ଟିୟୁଭି।
ନା, ବହୁତ ଲୋକ ଚାହାନ୍ତି ମାନେ ବୋଲେରୋ ଭଳିଆ ରକ୍ଟା ଆପଣ ମିଳୁ, ମାନେ ଯେମିତି ଅଲରାଉଣ୍ଡର ହେଇଥାଉ, କିନ୍ତୁ ଗାଡ଼ିଟା ଟିକେ ପର୍ସନାଲ ଲୁକ୍ରେ ଦେଖ, କାରଣ ବୋଲେରୋ ବହୁତ ପସନ୍ଦ କରନ୍ତିନି ପ୍ରାଇଭେଟ୍ ୟୁଜ୍ କରିବା ପାଇଁ, ଯେହେତୁ ସେ ଅଲରେଡ଼ି କମର୍ସିଆଲ ଫେମସ୍ ହେଇଯାଇଛି। ଟିୟୁଭି ଆପଣ ଦେଖୁଛନ୍ତି, ସାତ କେତେ ଅଛି ଭାଇ?
ଏଇଟା 7,65,000 ଅଛି।
7.65, ନେଗୋସିଏସନ୍ ଅନ୍ the table ରହୁଛି। ଡିପି କେତେ, 2 ଖଣ୍ଡ ଲାଗିବ?
ଡିପି ଆରାମସେ ଏଇଟା ଆମର 19ର ଗାଡ଼ି ଅଛି, ଆପଣ 1.5 ଲକ୍ଷ ଭିତରେ ବି ଦେଲେ ହେବ, କିନ୍ତୁ ପ୍ରୋଫାଇଲ୍ ଦେଖିକି ଆମେ ସେଟା କହିପାରିବୁ।
ଆଉ ଆପଣଙ୍କ ଟଙ୍କା 7-8 ହଜାର ହେଇଯିବ ସର୍ଭିସିଂ ନା?
ହଁ, ୟାର ଆରାମସେ ସେଇ 6,500 7,000 ଭିତରେ ହେବ।
ଆଉ ଦେଖନ୍ତୁ, ଆପଣଙ୍କ ହାଇୱେରେ ବି ପରଫର୍ମାନ୍ସ ଦରକାର, ଗାଁ ଗଣ୍ଡାରେ ପାହାଡ଼ ପର୍ବତରେ ଦରକାର ପରଫର୍ମାନ୍ସ, ସିଟି ଭିତରେ ଦରକାର, ଅଲରାଉଣ୍ଡର ଗାଡ଼ି।
ସିଟି ଭିତରେ ହେଲେ ବି ୟାର ଦୁଇଟା ତ ମୋଡ୍ ଦେଉଛି, ଯୋଉଟାକି ଆପଣଙ୍କର ମାନେ ମାଇଲେଜରେ ବି ଆପଣଙ୍କୁ ଏଇଟା ଭଲ ଇଏ। ଇକୋ ମୋଡ୍ ଅଛି, ଆପଣ ସିଟି ଭିତରେ ଚଲିଲା ବେଳକୁ ମାଇଲେଜ ପଳେଇ ଯାଉଛି 17।
ଆଉ ଟୋଟାଲ ଫ୍ୟାମିଲି ଆପଣ ଚାହୁଁଛନ୍ତି ଟୁର୍ କରିବାକୁ, ବଢ଼ିଆ ହେବ ଗାଡ଼ି। ଆସିକି ଗୋଟେ ଦେଖନ୍ତୁ, କଣ୍ଡିସନ୍ ଯଦି ଭଲ ଲାଗିଲା ଆଗକୁ ପ୍ରୋସିଡ଼ କରିବେ। ବାରମ୍ବାର କହୁଛି, କଣ୍ଡିସନ୍ ଦେଖିକି ତାପରେ ପ୍ରାଇସିଂ ଉପରେ କଥା ହୁଅନ୍ତୁ, କାରଣ ବହୁତ ଲୋକ ଦେଖନ୍ତୁ, ଏଇ ଏଡ଼େ ବଡ଼ ଗାଡ଼ି 7 ଲକ୍ଷ ଟଙ୍କା ନେଇଯିବା ଆଉ। କିନ୍ତୁ ରିକ୍ୱାରମେଣ୍ଟ ଥିବା ଦରକାର। ଯଦି ଆପଣ ଛୋଟ ଫ୍ୟାମିଲି ଅଛି, ଏତେ ବଡ଼ ଗାଡ଼ି ନେଇକି ଆପଣଙ୍କ କିଛି ଲାଭ ନାହିଁ। ଯଦି ବଡ଼ ଫ୍ୟାମିଲି ଅଛି, ଏ ଛୋଟିଆ ଗାଡ଼ି ନେଇକି ବି ଲାଭ ନାହିଁ। କିନ୍ତୁ ଯଦି ବଜେଟ୍ ଭିତରେ ଦରକାର, ଏ ଗାଡ଼ି ନେଲେ ଲାଭ ହେବ କି ନାହିଁ, ସେ ବିଷୟରେ ହାପି ଭାଇ କହିବେ। କେବେକାର ଥିଲା ଏଇଟା?
ଏଇଟା ଆମର ଅଛି 2011 ଲାଷ୍ଟରେ ଅଛି, ଯୋଉଟାକି ସ୍ପାର୍କ LT model ଗାଡ଼ି। ମାନେ ଜମାରୁ ରନିଂ ହେଇଛି 42,000। ୟା ପୂର୍ବରୁ ବି ଆମର ଥିଲା ସ୍ପାର୍କ, ଯୋଉଟା ପୂର୍ବରୁ ଆପଣ ହଁ, ସ୍ପାର୍କ ମାନେ customer କମ୍ ବଜେଟରେ ମାନେ ଗାଡ଼ି ଟିକେ ମଜବୁତ ଥିବା ଦରକାର, ଆଉ ଯେମିତି ଚାରି ଜଣ ଗୋଟେ ଫ୍ୟାମିଲି ଇଏରେ ଭଲ ଯିବ ତ ଗାଡ଼ି ଗାଡ଼ିଟା ଲାଗିବା ଦରକାର।
ସ୍ପାର୍କ ଭାଇ ବହେ ଗଲାଣି ନା? Spark BT? ଗାଡ଼ିଟା ଗାଡ଼ି ଭଳିଆ ଲାଗିବା ଦରକାର।
ମାନେ ଗୋଟେ ଛୋଟ ଗାଡ଼ିଟା ବି ଆପଣଙ୍କୁ ସେତେ ବି ମାନେ ଆପଣଙ୍କୁ ଖରାପ ପରଫର୍ମାନ୍ସ ଦବନି। ସେଟା ହେଉଛି ସ୍ପାର୍କ ଗାଡ଼ି।
ଆଉ ଇଏ ଆପଣ ପେଟ୍ରୋଲ ଟପ୍ ମଡେଲ ଅଛି?
ପେଟ୍ରୋଲ ଟପ୍ ମଡେଲ ଅଛି। 42,000 ଜେନୁଇନ୍ ରନିଂ ହେଇଛି।
Single owner?
ହଁ, ଆଉ ରିପେଣ୍ଟ ବି କିଛି ନାହିଁ, ଗାଡ଼ି ଅରିଜିନାଲ କଲରରେ ଅଛି।
ମାଇଲେଜ କେତେ ଆଉଛି?
ମାଇଲେଜ ୟାର 16ରୁ 18 ଭିତରେ ଭାବନ୍ତୁ।
ପାର୍ଟସ ଫାର୍ଟସ ମିଳୁଛି ଭାଇ?
ସବୁ ଆଭେଲେବଲ୍ ଅଛି। ଯିଏ କଷ୍ଟମର ଟିକେ କନଫ୍ୟୁଜନ ରହୁଛନ୍ତି, ଆମେ ଦେଇ ଦେଉଛୁ କଷ୍ଟମରକୁ, ମାନେ ନମ୍ବର ଦେଇ ଦେଉଛୁ।
ରେଟ୍ ଭାଇ କେତେ ରଖିଛନ୍ତି?
ଏଇଟା ଆମର ଅଛି 1,20,000।
ଲକ୍ଷେ କୋଡ଼ିଏ?
ଲକ୍ଷେ କୋଡ଼ିଏ।
ନେଗୋସିଏସନ୍ ଅଛି?
ନେଗୋସିଏବଲ୍ ଅଛି।
ଫାଇନାନ୍ସ ହଉନି, କ୍ୟାସ୍ ଦେଇକି ନେବେ?
ହଁ।
ଆଉ ଇଏ ଭାଇ ଡେଲିଭରି ତ କ'ଣ କରିବେ ଗାଡ଼ିରେ?
ଡେଲିଭରି ଦିନ ଆପଣଙ୍କର ତ ଗାଡ଼ି ପଲିସ୍ ହେଇକି ଥାଉଛି, ଆଉ ତା ବାଦ ବି ଆମେ ପଲିସ୍ ଫଲିସ୍ କରିକି ଦେଉ। ଯଦି ପ୍ରାଇସିଂ ଉପରେ ହେଉଛି ତ ଆମେ ଇଞ୍ଜିନ୍ ଅଏଲ୍ ବଗେରା ଏଗୁଡ଼ା ସବୁ କରୁ। ଯଦି ଇନ୍ସୁରାନ୍ସ ନଥାଏ, ତାହେଲେ ଆମେ ଇନ୍ସୁରାନ୍ସ କରିକି ଦେଉ।
ଆପଣ ବି ଭାବୁଥିବେ, ସେଭ୍ରୋଲେଟ୍ ଗାଡ଼ି ଆପଣ ଯେତେ ଥର ଆରଟି ମୋଟର ଦେଖୁଛନ୍ତି, ସେଭ୍ରୋଲେଟ୍ ସ୍ପାର୍କ ବିଟ୍ ଥାଏ। କ'ଣ ପାଇଁ ନା ଖାଲି ଲୋକମାନେ ଡିମାଣ୍ଡ କରୁଛନ୍ତି। ଆଉ ଲୋକମାନେ ଡିମାଣ୍ଡ କରିବେ ମାନେ ଅବଭିୟସଲି ସେ ସେଇ ଗାଡ଼ି ଆଣିବେ।
ଆଜ୍ଞା, ଏଇଟା ତ ସ୍ପାର୍କ ଅଛି, ୟା ପରେ ବି ଆଉ ଗୋଟେ ବିଟ୍ LT ଆସୁଛି, ଯୋଉଟା କି 13ର ଅଛି।
ଆଚ୍ଛା, ଡିଜେଲ?
କଷ୍ଟମର ଚାହାନ୍ତି ବଜେଟ୍ ଭିତରେ ଆମେ ଟିକେ ମାଇଲେଜ ବାଲା ଗାଡ଼ି, ଆଉ ଆମେ ଯେମିତି ଗୋଟେ ଫ୍ୟାମିଲି ବାଲା ଇଏ।
ସେଇଟା ଭାଇ ଡିଜେଲ ଅଛି ନା ପେଟ୍ରୋଲ?
ସେଟା ଡିଜେଲ LT ମଡେଲଟା ଅଛି।
White colour?
ହଁ, ସେଟା ବ୍ରାଉନ୍ କଲର।
Brown colour. ଆମେ ଆଜି ଥିଲୁ ବର୍ତ୍ତମାନ ଆରଟି ମୋଟର। ଭାଇ, ଆଉ କହେ ବିଟ୍ ତ ଆସିବ, ଆଉ କୋଉ ଗାଡ଼ି ଆସିବ?
ବିଟ୍ ଅଛି ଆମର, ତାପରେ 19ର ଡିଜାୟାର ଟୁର୍ ମଡେଲ ଆସୁଛି, ଯୋଉଟାକି ପ୍ରାଇଭେଟ୍ ନମ୍ବର ଆସୁଛି। ଆଉ ଆପଣଙ୍କର ଆସ୍ପାୟାର ବି ଆଉ ଗୋଟେ ଆସୁଛି, 17 ମଡେଲ।
ଆପଣ ଦେଖନ୍ତୁ, ଫୋର୍ଡ ଗାଡ଼ି ଦରକାର ଏଠି ମିଳିଯିବ। ଦରକାର ଆପଣ ସେଭ୍ରୋଲେଟ୍ର ବଜେଟ୍ ଗାଡ଼ି ବି ଦେଖିବାକୁ ମିଳିବ। ଟ୍ୟୁବ୍ ହଉ, ଡିଜାୟାର ହଉ, ଆପଣଙ୍କ ସଫାରି ଷ୍ଟର୍ମ ହଉ, ଭୋକ୍ସ ୱାଗନ୍ କି ସ୍କୋଡା ଗାଡ଼ି ବି ହଉ, ଦେଖିବାକୁ ମିଳିବ। ଗୋଟେ ଥର ଆସିକି ଭିଜିଟ୍ କଲେ ଜାଣିପାରିବେ, ନାଇଁ କି? ବାଟଟା କହିଦିଅନ୍ତୁ କେମିତି ଲୋକ
ବାଟ ଆମର ହେଲା ଆପଣ ଏଇଟା ଜୟଦେବ ବିହାର ଏକାମ୍ର କାନନ ପାର୍କ, ଯୋଉଟା ବୋଟାନିକାଲ ଗାର୍ଡେନ ପଚାରିଲେ ବି କହିଦେବେ। ଆଉ ଏକାମ୍ର ପାର୍କରେ ଆମର କିଭା ରେଷ୍ଟୁରାଣ୍ଟ ଅଛି। କିଭା ରେଷ୍ଟୁରାଣ୍ଟ ବ୍ୟାକ୍ ସାଇଡ଼୍ରେ ଆମର ଗୋଟେ ଲେନ୍ ଅଛି। ସେ ଲେନ୍ରେ ଆସିଲେ ଆପଣ ଆରଟି ମୋଟର୍ସ ପାଇଯିବେ। କିଭା ରେଷ୍ଟୁରାଣ୍ଟ ସାଇଡ଼୍ରେ ପଚାରିଦେଲେ କହିଦେବେ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ, ଆପଣଙ୍କ ପାଇଁ ବେଶୀ ଭଲ ରହିବ। ଆଉ ଆଗକୁ ବି ଅଫର୍ ସବୁ ଦେଖିବାକୁ ମିଳିବ। ଆପଣ ଟିକେ ଜାଗା ଉପରକୁ ଆସିଲେ ସବୁ ଜିନିଷ ଜାଣିପାରିବେ। ସେ ପର୍ଯ୍ୟନ୍ତ ଆରଟି ମୋଟର୍ସରୁ ହାପି ଭାଇ ଆଉ ମୁଁ ରହିଲୁ। ନମସ୍କାର।
ନମସ୍କାର।